ସୀମାରେ ଟେନସନ୍, ଓଡ଼ିଶାରେ ହାଇଆଲର୍ଟ। ସ୍କାନରରେ ରାଜ୍ୟର ସାତ ସମ୍ବେଦନଶୀଳ ଅଞ୍ଚଳ। ତେବେ ଭାରତ ପାକ୍ ଯୁଦ୍ଧ ଆଶଙ୍କା ବଢୁଛି। ଯେକୌଣସି ପରିସ୍ଥିତିରେ କିଛି ବି ହୋଇପାରେ। ଏହାର ଭିତରେ ଓଡ଼ିଶାର ସାତଟି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରିଛି ଗୁଇନ୍ଦା ବିଭାଗ। ଶତ୍ରୁର ନଜର ଏସବୁ ଅଞ୍ଚଳ ଉପରେ ପଡ଼ିଥିବା କୁହାଯାଇଛି। ଫଳରେ ଏସବୁ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ହଠାତ୍ ବଢ଼ାଇ ଦିଆଯାଇଛି। ଏବେଠୁ ବଢ଼ିଲାଣି ଟେନସନ୍। ପାକିସ୍ତାନକୁ ପାଣି, ଆକାଶପଥ ବନ୍ଦ ପରେ ଘନାଉଛି ଯୁଦ୍ଧ ଆଶଙ୍କା। ଆଉ ଏହାରି ଭିତରେ ଓଡ଼ିଶାର ସାତ ସମ୍ବେଦନଶୀଳ ସ୍ଥାନ ଉପରେ ପଡ଼ିଛି ନଜର। ସୁରକ୍ଷାକର୍ମୀଙ୍କ ନଜରରେ ଏବେ ସୁନାବେଡ଼ା ମିଗ୍ ବିମାନ କାରଖାନା ଓ ପୁରୀ ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ପ୍ରମୁଖ ସ୍ଥାନ। ତେବେ ଗତ 3 ଦିନ ଭିତରେ ଏସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି ଚାରିଗୁଣ। କୌଣସି ପରିସ୍ଥିତିରେ ଶତ୍ରୁ ସହ ମୁକାବିଲା ଲାଗି ସମସ୍ତଙ୍କୁ ଆଲର୍ଟ କରାଯାଇଛି। ମେରାଇନ୍ ପୋଲିସ ପକ୍ଷରୁ କରାଯାଉଛି ଘର ଘର ଚେକିଂ, ବ୍ଲକିଂ। ଏବେ ଯୁଦ୍ଧ ଆଶଙ୍କା ଘନେଇବା ବେଳେ ଓଡ଼ିଶାକୁ ହାଇ ଆଲର୍ଟରେ ରଖିବା ପରିସ୍ଥିତିର ଗମ୍ଭୀରତାକୁ ସାମ୍ନାକୁ ଆଣିଛି। Bureau report, Metro TV Odisha.